ଗୁଜରାଟରେ ବର୍ଷା ବିପାତ, ବୁଡ଼ିଲା ଅହମ୍ମଦାବାଦ ଏୟାରପୋର୍ଟ। ଟର୍ମିନାଲ ଠାରୁ ରନୱେ ସବୁଠି ଆଣ୍ଠୁଏ ଉଚ୍ଚର ପାଣି। ପ୍ରବଳ ବର୍ଷାରେ ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି। ସେପଟେ ଦିଲ୍ଲୀରେ ବିପଦ ସଂକେତ ଡେଇଁଲା ଯମୁନା, ପୁଣି ରିଲିଫ କ୍ୟାମ୍ପକୁ ଫେରିଲେ ଲୋକେ।
ସାରୁ ଖୋଳୁ ଖୋଳୁ ମହାଦେବ। ମହାରାଷ୍ଟ୍ର ନାଗପୁରରେ ଅନଲାଇନ୍ ଜୁଆ ଖେଳ ଅଭିଯୋଗରେ ଚଢ଼ଉ। ନଗଦ 17 କୋଟି ଟଙ୍କା ଓ 14 କିଲୋ ସୁନା, 200 କିଲୋ ରୂପା ଜବତ। ଦୁବାଇ ଖସି ପଳାଇଲେ ସନ୍ଦିଗ୍ଧ ବୁକି। ଜୁଆ ଖେଳି 58 କୋଟି ଟଙ୍କା ହରାଇବା ପରେ ଖୋଲିଲା ଗୁମର। ଖୋଲିଲା ହୀରାକୁଦର ଗେଟ୍। 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ଜଳଭଣ୍ଡାରରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 1,16,000 ଘନଫୁଟ ପାଣି। ପର୍ଯ୍ୟାୟକ୍ରମେ ଖୋଲିଲା ମୋଟ ପାଞ୍ଚଟି ଗେଟ୍।